ଆଜି ଆମେ ବନେଇବା ତୁଳା ପରି ନରମ ପିଠା, ଯେଉଁଟାକି ପିଲାଠୁ ବଡ଼ ସମସ୍ତଙ୍କର ପସନ୍ଦ। ହାଇ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଏଠି 1 କପ୍ ଚାଉଳକୁ ମୁଁ 3 ଘଣ୍ଟା ଭିଜେଇ ଦେଇଥିଲି, ତାକୁ ପରିଷ୍କାର କରିକି ଧୋଇ ନେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି। ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଚାଉଳ ଗୁଡ଼ିକୁ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଏବେ ଢାଳିଦେବା ଗୋଟେ ବାଉଲକୁ। ଆମ କପ୍ରେ ଯେତିକି ବ୍ୟାଟର ଲାଗିଛି, ସେଥିରେ ଆମେ ଆଉ ଟିକେ ପାଣି ଦେଇ ତାକୁ ଏଇ ଚାଉଳ ବଟାରେ ଦେଇଦେବା। ଏବେ ଆମେ ଗ୍ୟାସ୍ରେ ବସେଇଦେବା ଗୋଟେ କଡ଼େଇ। ଆମେ 1 କପ୍ ଚାଉଳ ନେଇଥିଲେ, ସେଥିପାଇଁ ଆମେ 2 କପ୍ ଦେବା ପାଣି। ସେଥିରେ 1 ଚାମଚ ଦେଇଦେବା ଘିଅ। 1 ଚାମଚ ଘିଅ ଦେଲେ ଆମର କଡ଼େଇରେ କିଛି ବି ଲାଗିବନି। ଏଠି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲାଣି, ଯେଉଁ ଚାଉଳକୁ ବାଟିକି ରଖିଥିଲେ ଏବେ ତାକୁ ଏଥିରେ ଦେଇଦେବା। ଏବେ ଚାମଚରେ ତାକୁ ଧୀରେ ଧୀରେ ଏମିତି ଚଲେଇବା। ବହୁତ ଜଲ୍ଦି ଆମର ହେଇଯିବ, କିଛି ବି କଡ଼େଇ ଲାଗିବନି, ବହୁତ ସଫ୍ଟ ହେବ ଏଇ ପିଠାଟି। ଦେଖନ୍ତୁ କେତେ ଜଲ୍ଦି ହେଇଗଲା, ପୁରା ନରମ ପରି ହେଇଛି, କିଛି ବି ଗୋଟା ଗୋଟା ହେଇନି। ଏଠି ଆମର ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ପ୍ଲେଟ୍କୁ କାଢ଼ିଦେଲି। ତାକୁ ଚାରିପଟକୁ ଟିକେ ଏମିତି ଖେଳେଇଦେବା ଥଣ୍ଡା ହେବା ପାଇଁ। ଏଠି ଗ୍ୟାସ୍ରେ କଡ଼େଇ ବସେଇଦେବା। ସେଥିରେ ଆମେ ଛେନା ଗୁଡ଼ିକୁ ଭାଜିଦେବା। ଛେନାରେ ଦେଇଦେବା ହାଫ୍ କପ୍ ଚିନି। ଛେନାକୁ ସେ ପର୍ଯ୍ୟନ୍ତ ଭାଜିବା ପାଣି ମରିବା ଯାଏ। ଏବେ ଏଥିରେ ଦେଇଦେବା ଗୁଜୁରାତି ଛେଚିକିନା, ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ। ଆପଣମାନେ ଚାହିଁଲେ ଛେନା ବଦଳରେ ନଡ଼ିଆ ବି କରିପାରିବେ। ଛେନା ଭଜା ଏଠି ହେଇଗଲା। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଗ୍ୟାସ୍ରେ ମୁଁ କଡ଼େଇରେ ବସେଇ ଦେଇଛି 1 ଲିଟର କ୍ଷୀର। କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଛେନାକୁ ଗ୍ରାଇଣ୍ଡିଙ୍ଗ କରିବା। ଛେନା ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା। ଆପଣମାନେ ଚାହିଁଲେ ଛେନା ବଦଳରେ ଖୁଆକୁ ଏମିତି ନେଇକିନା କରିପାରିବେ। ଖୁଆଟି ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଏଠି 1 ଚାମଚ ମୁଁ ଦେଇଦେଲି କାଜୁ, 1 ଚାମଚ ଦେଇଦେଲି ଚେରି। ଆପଣମାନେ ଚାହିଁଲେ ଏଥିରେ କିସମିସ୍, ପିସ୍ତା ବାଦାମ ଏସବୁ ମିଶାଇ ପାରିବେ। ଏବେ ତାକୁ ମିକ୍ସ କରିଦେବା। ଏବେ ତାକୁ ସାଇଡ଼୍ କରି ରଖିଦେବା। ଆମେ ଯେଉଁ କ୍ଷୀର ବସାଇଥିଲେ, ସେଥିରେ ଆମେ ଦେଇଦେବା 4 ଚାମଚ ଚିନି, ଅଳ୍ପ ଟିକେ କେଶର ଦେଇଦେବା। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଇଏ ଫୁଟିବା ଭିତରେ ଆମେ ପିଠା ଗୁଡ଼ିକୁ ବନେଇଦେବା। ଏଠି ଆମେ ଯେଉଁ ପିଠା ରଖିଥିଲେ ଜନ୍ତିକିନା, ସେ ଥଣ୍ଡା ହେଇଗଲାଣି। ଏବେ ନେଇଯିବା 1 ଚାମଚ ଘିଅ। ଘିଅକୁ ଆମେ ସାଇଡ଼୍ରେ ଏମିତି ରଖିଦେବା। ଅଳ୍ପ ଅଳ୍ପ ଘିଅ ହାତ ହେଇ ପିଠାକୁ ଆମେ ବହୁତ ବଢ଼ିଆ ସେ ଆମେ ଚକଟି ଦେବା। ଏମିତିରେ ବି ସେ ବହୁତ ବଢ଼ିଆ ନରମ ହେଇଛି। ଅଳ୍ପ ଅଳ୍ପ ଏମିତି ଘିଅ ହାତ ହେଇ ତାକୁ ଭଲ ଭାବେ ଚକଟି ସାରିଲା ପରେ ତାକୁ ଛୋଟ ଛୋଟ ଲେମ୍ବୁ ସାଇଜ୍ର କରିବା। ଆମେ ଯେମିତି ଘରେ ମଣ୍ଡା ପିଠା ବନାଉଛେ, ସେହିପରି କରିବା। ଏ ପିଠାଟି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଦିନେ ବନେଇକି ତାକୁ ସପ୍ତାହେ ଯାଏ ରଖିକିନା ହିଁ ଖାଇପାରିବେ। ପିଲାଠୁ ବଡ଼ ସମସ୍ତଙ୍କୁ ଏ ପିଠାଟି ପସନ୍ଦ ଆସିବ, କାରଣ ସେ ବହୁତ ନରମ ହେଇଥାଏ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। କେତେ ବଢ଼ିଆ ପିଠା ହେଇଛି ଦେଖନ୍ତୁ, ପୁରା ଚିକଣ, ପୁରା କଅଁଳ ନରମ। ଏହିପରି ଆମେ ସବୁ ପିଠା ଗୁଡ଼ିକ ବନେଇଦେବା। ମୁଁ ଏଠି ଅଧା ପିଠା ବନାଉଛି, ଆଉ ଅଧା ରଖୁଛି, ପରେ କରିବି, କାରଣ ଏକାବେଳେ ସବୁ ଆମର କ୍ଷୀରରେ ଜାଗା ହେବନି। ବାସ୍, ଏଠି ମୁଁ ଅଧା ବନେଇଛି, ଆଉ ଅଧା ଘୋଡ଼େଇକି ରଖିଦେଇଛି। ଏ ଛୋଟ ଛୋଟ ସାଇଜ୍ର କେତେ ବଢ଼ିଆ ପିଠା ହେଇଛି ଦେଖନ୍ତୁ। ଏତିକି ସାଇଜ୍ର କରିବେ, ବେଶୀ ବଡ଼ ପିଠା କରିବେନି। କ୍ଷୀର ଏଠି ଆମର ଫୁଟିଲାଣି, ଅଧା କ୍ଷୀର ଦେଖନ୍ତୁ କମିଗଲାଣି। ଏବେ ଆମେ ମଣ୍ଡା ପିଠା ଗୁଡ଼ିକୁ ଗୋଟି ଗୋଟି କରି ଏଥିରେ ଦେଇଦେବା। ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ମୁଁ ଗୋଟେ ପିଠା ଆଣିକି ଆପଣଙ୍କୁ ଦେଖାଉଛି, ସେ କେତେ ସଫ୍ଟ ହେଇଛି, କେତେ ବଢ଼ିଆ ପିଠା ହେଇଛି। ଆପଣ ଏମିତି ପିଠା ନିଶ୍ଚିତ ଥରେ ଘରେ ଟ୍ରାଏ କରିବେ, ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଏଠି ମୁଁ ଆପଣଙ୍କୁ କାଟିକି ଦେଖେଇବି ପିଠାଟି କେତେ ସଫ୍ଟ ହେଇଛି। କେତେ ସଫ୍ଟ ହେଇଛି ଦେଖନ୍ତୁ। ଏଇ ପିଠାଟି ନିଶ୍ଚିନ୍ତ ସମସ୍ତଙ୍କୁ ପସନ୍ଦ ଆସିବ, କାରଣ ଏ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏମିତି ପିଠା ବନେଇକିନା ଘରେ ଖାଆନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।